ଭାରତୀୟ ଦଳର ବିଜୟକୁ ନେଇ ଆଜି ଇଷ୍ଟଦେବୀ ସୁରେଶ୍ଵରୀଙ୍କ ଠାରେ ଦୀପଦାନ। ସୋନପୁର ବ୍ଲକ ଛକଠାରେ ବଡ଼ ପରଦା ସହ ବିଭିନ୍ନ କାର୍ଯ୍ୟକ୍ରମ। ଆଜି ବହୁ ପ୍ରତୀକ୍ଷିତ କ୍ରିକେଟ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍। ଏଥିରେ ଭାରତୀୟ କ୍ରିକେଟ ଦଳ ଓ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଖେଳିବେ ମହାସମର। ଏ ଖୁସିରେ ଭାରତୀୟ କ୍ରିକେଟ ଦଳର ବିଜୟ ପାଇଁ ଶୁଭ ମନାସି ଆଜି ମା ସୁରେଶ୍ଵରୀଙ୍କ ଠାରେ ସ୍ୱଚ୍ଛ ଭାରତ ଏନ୍ଏସିର ସୋନପୁର ଟିମ୍ ଧୋନି ସୋନପୁରଙ୍କ ସହିତ ଅନେକ ବ୍ୟକ୍ତି ବିଶେଷ ସକାଳୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଭାରତ ମାତା କି ଜୟ, ଜୟ ଭାରତ, ଚକ ଦେ ଇଣ୍ଡିଆ ଏଭଳି ନାରା ଦେଇ କ୍ରିକେଟ ଟିମ୍ର ବିଜୟ ପାଇଁ ଉଲ୍ଲସିତ ହୋଇ ଶୁଭକାମନା କରିଥିଲେ। ଆଜିର ପ୍ରତୀକ୍ଷିତ ଫାଇନାଲ ଖେଳକୁ ଉପଭୋଗ କରିବା ପାଇଁ ବ୍ଲକ ଛକ ଦୁର୍ଗାପୂଜା କମିଟି ପକ୍ଷରୁ ମଧ୍ୟ ଏକ ଖୋଲା ଅଡିଟୋରିୟମରେ ସୁଟିଂ ସୁବିଧା ସହ ବଡ଼ ପରଦାରେ କ୍ରିକେଟ ଖେଳର ଭରପୁର ମଜା ନେବା ପାଇଁ ବ୍ୟବସ୍ଥା ହେବା ସହ ମ୍ୟାଚ୍ ପରେ ଆକର୍ଷଣୀୟ ଆତସବାଜି ପ୍ରଦର୍ଶନ ସହ ସମସ୍ତଙ୍କ ମନୋରଞ୍ଜନ ପାଇଁ ମାତୃଶକ୍ତି ମହିଳା ଦଣ୍ଡନୃତ୍ୟର ମଧ୍ୟ ଆୟୋଜନ କରାଯାଇଛି।
କ୍ରିକେଟ ଟିମ୍ ବିଜୟ ଲାଭ କରିବ। ଆଉ ଯେମିତି ସେ ଅପରାଜୟ ଅଛି, ସେ ଅପରାଜୟକୁ ଆମେ ଆଜି ପର୍ଯ୍ୟନ୍ତ ବଜାୟ ରଖିବୁ ଏବଂ ଭାରତୀୟ ଟିମ୍ 2023ର ବିଶ୍ୱକପ୍ ଚାମ୍ପିୟନ ହେବ।
ସମସ୍ତଙ୍କର ମନରେ ଗୋଟେ ଉଦ୍ବେଗ ଅଛେ ଯେ ଯେନ୍ କ୍ରିକେଟର ଆପଣଙ୍କର ୱାର୍ଲଡ କପ୍ ନିଶ୍ଚିତ ଭାବରେ ଭାରତ ବିଜୟୀ ହେବା ଆଉ ଅଷ୍ଟ୍ରେଲିଆକୁ ହରେଇକରି ଆମେ ନିଶ୍ଚିତ ଭାବରେ ବିଜୟ ହେମା ବୋଲିକରି ବିଶ୍ୱାସ ରଖି ପ୍ରଭୁଙ୍କର ପାଖରେ, ମାଙ୍କର ପାଖରେ ଆମେ ସମସ୍ତେ ମିନତି କରିଛୁ ଆଉ ସମସ୍ତେ ସାମୂହିକ ଭାବରେ ଦୀପଦାନ କରିକିରି ପ୍ରଭୁଙ୍କୁ ପ୍ରାର୍ଥନା କରିଛୁ ଯେ ଆମର ଭାରତ ବିଜୟ ହେବାର୍ ଲାଗି। ଆଉ ଇ ବିଶ୍ୱାସ ଭରସା ନିଶ୍ଚିତ ଭାବରେ ସବୁ ହିନ୍ଦୁ ମାନଙ୍କର ମନରେ ଅଛେ, ସମସ୍ତଙ୍କର ମନରେ ଅଛେ ଯେ ଆମର ଭାରତ ନିଶ୍ଚିତ ଭାବରେ ବିଜୟ ବାନା ଧରିକିରି ଏଥର ଆସିବା।